ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ଅପରାହ୍ନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ 44,111 କରୋନା ଆକ୍ରାନ୍ତ ଚିହ୍ନଟ, 738 ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 4,01,050କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ତୀରଥ ସିଂ ରାୱତ। ଆଜି ଡେରାଡୁନରେ ବସିବ ବିଜେପି ବିଧାୟକ ଦଳ ବୈଠକ। କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ ଜୋର ଧରିଲା ଚର୍ଚ୍ଚା। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 45 ମୁଣ୍ଡ ନେଲା ଭାଇରସ। ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍। ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। 18ରୁ 44 ବର୍ଷ ବୟସ୍କ ନେଇପାରିବେ ଟିକା। ରଥଯାତ୍ରା ପ୍ରସଙ୍ଗ, ଆଜି ଭର୍ଚୁଆଲ ମୋଡ୍ରେ ବସିବ ଛତିଶା ନିଯୋଗ ବୈଠକ। ସେପଟେ ପ୍ରଶାସନର ନିଷ୍ପତ୍ତି, ଛାତ ଉପରେ ରଥ ଟଣା ଦେଖିପାରିବେନି ଭକ୍ତ। କମିଲା ବର୍ଷାର ପରିମାଣ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ 24 ଘଣ୍ଟାରେ 44,111 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 738 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଆଜି ରାଜ୍ୟରେ 3000 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ହେଲେ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। 2917 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 45 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଆକ୍ରାନ୍ତଙ୍କ ମଧ୍ୟରୁ 1677 ସଙ୍ଗରୋଧରୁ ଏବଂ 1240ଟି ଲୋକାଲ କେସ୍ ରହିଛି। ତେବେ ନୂଆ ଆକ୍ରାନ୍ତ ଚିହ୍ନଟଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 549 ଏବଂ କଟକରୁ 422 ଜଣ ରହିଛନ୍ତି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଛି। କଟକ, ବରଗଡ଼ରୁ 5 ଜଣ ଏବଂ କୋରାପୁଟ, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁରରୁ 3 ଜଣ ଲେଖାଏଁ ଜୀବନ ଯାଇଛି। ସେହିପରି ପୁରୀ, ନୟାଗଡ଼ରୁ 2 ଜଣ ଏବଂ ଗଞ୍ଜାମ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। 6 ମାସ ନ ପୂରୁଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ଶୁକ୍ରବାର ରାତିରେ ରାଜ୍ୟପାଳ ବେବି ରାଣୀ ମୌର୍ୟଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ସାମ୍ବିଧାନିକ ସଙ୍କଟ ଯୋଗୁଁ ନିଜ ପଦରୁ ଇସ୍ତଫା ଦେଇଥିବା ତୀରଥ ସିଂ କହିଛନ୍ତି। ଗତକାଲି ସକାଳେ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ ଏବଂ ସନ୍ଧ୍ୟାରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କିଏ ହେବ, ଏନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଡେରାଡୁନରେ ବିଜେପି ବିଧାୟକ ଦଳ ବୈଠକ ଡକାଯାଇଛି। ଏହି ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯିବ।
ଉତ୍ତରାଖଣ୍ଡରେ 4 ମାସରେ 2 ଜଣ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆଜି ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ଏଥିପାଇଁ ଅପରାହ୍ନ 3ଟାରେ ଶାସକ ଦଳ ବିଜେପିର ବିଧାୟକ ଦଳ ବୈଠକ ବସିବ। ଶୁକ୍ରବାର ବିଳମ୍ବିତ ରାତିରେ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଇସ୍ତଫା ଦେଇଛନ୍ତି। ମାତ୍ର 3 ମାସ ସେ ଏହି ପଦବୀରେ ରହିବା ପରେ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ରାତି 11ଟାରେ ଇସ୍ତଫା ଦେବା ବେଳେ ତାଙ୍କ ସହ ବିଜେପି ରାଜ୍ୟ ସଭାପତି ମଦନ କୌଶିକଙ୍କ ସମେତ ଅନେକ ବିଜେପି ବିଧାୟକ ଉପସ୍ଥିତ ଥିଲେ। ଇସ୍ତଫା ଦେବା ପରେ ତୀରଥ ମିଡିଆକୁ ପ୍ରତିକ୍ରିୟା ଦେବା ପରେ ଭାବବିହ୍ୱଳ ହୋଇଯାଇଥିବା ଦେଖିବାକୁ ମିଳିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେଇଛନ୍ତି। ତୀରଥ ସିଂ ରାୱତ କହିଛନ୍ତି ଯେ ନିର୍ବାଚନ ଆୟୋଗର ଧାରା 151, 164 ଅନୁଯାୟୀ ସାମ୍ବିଧାନିକ ସଙ୍କଟ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବା ଠିକ୍ ହେବ ଭାବି ଇସ୍ତଫା ଦେଇଥିବା ସୂଚନା ରହିଛି। ଏମ୍ଏଲ୍ସିରୁ ବିଧାନସଭା ସାଂସଦ, ପରେ ମୁଖ୍ୟମନ୍ତ୍ରୀଙ୍କ ଭଳି ଦାୟିତ୍ୱ ଦେଇଥିବାରୁ ସେ ଦଳ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଏତକ କହିବା ପରେ ସେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ଏଥିସହ ବିଜେପି ରାଜ୍ୟ ସଭାପତି ମଦନ କୌଶିକ କହିଛନ୍ତି ଯେ ଶନିବାର ବିଜେପି ବିଧାନସଭା ଦଳର ଏକ ବୈଠକ ହେବ ଏବଂ ଜଣେ ବିଧାୟକ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବେ। ଯିଏ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ତାଙ୍କର କାର୍ଯ୍ୟକାଳ ମାତ୍ର 7ରୁ 8 ମାସ ରହିବ। କାରଣ ଆସନ୍ତା ବର୍ଷ ଫେବୃଆରୀ ବା ମାର୍ଚ୍ଚରେ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। Bureau report, News 8 Odia.
Corona ଟିକାକୁ ନେଇ ଏବେ ଆସିଲା ଆଉ ଏକ ଖୁସି ଖବର। ଏଣିକି ଗର୍ଭବତୀ ମହିଳାମାନେ ନେଇପାରିବେ କୋଭିଡ ଟିକା। ଟିକାକରଣ ସଂକ୍ରାନ୍ତ ଏନ୍ଟିଜିଆଇର ସୁପାରିଶକୁ ଆଧାର କରି ଏହି ପ୍ରସ୍ତାବକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ଫଳରେ ଗର୍ଭବତୀ ମହିଳାମାନେ ସମ୍ପୂର୍ଣ୍ଣ ସଚେତନତାର ସହିତ କୋଭିଡ ଟିକାକରଣ ବିକଳ୍ପ ଚୟନ କରିପାରିବେ। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଲାଗି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସୂଚିତ କରାଯାଇଛି।
ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍ ଟିକା। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚଳିତ ମାସରୁ 18ରୁ 44 ବର୍ଷ ବୟସ୍କ ଏହି ଟିକା ନେଇପାରିବେ। ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ କୋଭ୍ୟାକ୍ସିନ୍ ଦିଆଯିବ। ଆଉ ଯେଉଁମାନେ ପ୍ରଥମରୁ କୋଭିସିଲ୍ଡ ଟିକା ନେଇସାରିଛନ୍ତି, ସେମାନେ କେବଳ ସେକେଣ୍ଡ ଡୋଜ୍ କୋଭିସିଲ୍ଡ ଟିକା ହିଁ ନେଇପାରିବେ। ଜିଲ୍ଲାରେ ଆଉ କେତେ ପରିମାଣର କୋଭିସିଲ୍ଡ ଟିକାର ଆବଶ୍ୟକତା ରହିଛି, ତାହା ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ କୁହାଯାଇଛି। କୋଭାକ୍ସିନ୍ ଟିକାକରଣ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନରେ ଇଞ୍ଜେକ୍ସନ ଅର୍ଡର କରି ଠକେଇର ଶିକାର ହେଲେ ରୋଗୀ। ବ୍ଲାକ୍ ଫଙ୍ଗସକୁ ନେଇ ଏବେ ରାଜ୍ୟରେ ଆତଙ୍କ ଦେଖାଦେଇଥିବା ବେଳେ ମାତିଛନ୍ତି ସାଇବର ଲୁଟେରା। ଅନଲାଇନରେ ଇଞ୍ଜେକ୍ସନ ଅର୍ଡର ଦେଇ ଠକେଇର ଶିକାର ହୋଇଛନ୍ତି ଜଣେ ବ୍ଲାକ୍ ଫଙ୍ଗସ ରୋଗୀ। ଇଞ୍ଜେକ୍ସନ ଦେବା ନାଁରେ ଲୁଟି ନେଇଛନ୍ତି 48,000 ଟଙ୍କା।
ମାତିଛନ୍ତି ସାଇବର ଠକ। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କଠାରୁ ଲୁଟି ନେଲେ 48,000 ଟଙ୍କା। ଜଗତସିଂହପୁର ଜିଲ୍ଲାର ଅଜୟ ଭୂୟାଁ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛି ଦିନର ଚିକିତ୍ସା ପରେ ସେ ନିଜକୁ ସୁସ୍ଥ ଅନୁଭବ କରିଥିଲେ। ହେଲେ ଘରକୁ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିବାରେ ଲାଗିଥିଲା। ସିଟି ସ୍କାନରୁ ତାଙ୍କୁ ବ୍ଲାକ୍ ଫଙ୍ଗସ୍ ହୋଇଥିବା ଜଣାପଡ଼ିଥିଲା। ଚିକିତ୍ସା ପାଇଁ ତାଙ୍କୁ ପୁଣି ଥରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଦିଆଯାଉଥିବା ଲାଇପୋଜୋମାଲ ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ ବଜାରରେ ମିଳିନଥିଲା। ଏହା ଅନଲାଇନରେ ମିଳିବା ନେଇ ଏମ୍ସର ଜଣେ ନର୍ସ ରୋଗୀଙ୍କ ସ୍ତ୍ରୀଙ୍କୁ କହିବା ପରେ ସେ ତାମିଲନାଡୁର ନେକ୍ସଜେନ୍ ମେଡ୍ ଫାର୍ମାସି ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥାରୁ ଏହି ଇଞ୍ଜେକ୍ସନ ଅର୍ଡର କରିଥିଲେ। ଏଥିପାଇଁ 48,000 ଟଙ୍କା ଅନଲାଇନରେ ଜମା କରିଥିଲେ। ହେଲେ ଟଙ୍କା ନେବା ପରେ ସଂସ୍ଥା ପକ୍ଷରୁ ଇଞ୍ଜେକ୍ସନ ପ୍ରଦାନ କରାଯାଇନଥିଲା। ତେବେ ୱେବସାଇଟ୍ରେ ଦିଆଯାଇଥିବା ମୋବାଇଲ ନମ୍ବରଟି ମଧ୍ୟ ବନ୍ଦ ଥିଲା। ଏହାପରେ ସେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। Bureau report, news 8 Odia.
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଦୁଇ ଗୁରୁତର, ଚାରି ଆହତ। ବାରିପଦା ଥାନା ଅନ୍ତର୍ଗତ ଭିଆଇପି କଲୋନୀ ଅଞ୍ଚଳରେ ଘଟିଛି ଏହି ଅଘଟଣ। ଗୁରୁତର ହେଲେ ଅରୁଣ କୁମାର ଦାସ ଏବଂ ଅଙ୍କିତା ଦାସ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହିତ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଛନ୍ତି। ଦେଢ଼ ବର୍ଷ ତଳେ ଅରୁଣ ଦାସଙ୍କ ପୁଅ ଅଙ୍କିତା ଦାସଙ୍କ ସହିତ ସେହି ଅଞ୍ଚଳର ପ୍ରସନ୍ନ ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କ ସହ ପ୍ରେମ ବିବାହ ହୋଇଥିଲା। କିନ୍ତୁ ବିବାହର 8 ମାସ ପରେ ଲକ୍ଷ୍ମୀପ୍ରିୟା ନିଜ ଘରକୁ ଚାଲିଯାଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଝିଅ ଘର ପଟୁ 10ରୁ 15 ଜଣ ପରିବାର ବର୍ଗଙ୍କ ସହିତ ମାରଣାସ୍ତ୍ର ଧରି ଅଙ୍କିତଙ୍କ ଘରେ ପଶି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ଅଳ୍ପ କିଛିଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେ ନେଇ ଜୋରଦାର ଚାଲିଛି ପ୍ରସ୍ତୁତି। ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତେବେ ରଥଯାତ୍ରାର ରୂପରେଖ ଚୂଡ଼ାନ୍ତ କରିବା ପାଇଁ ଆଜି ଅପରାହ୍ନ 4:30ରେ ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ ଡକ୍ଟର କୃଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ୱେବିନାର ବୈଠକରେ ବିଭିନ୍ନ ନିଯୋଗର ଅଭିଜ୍ଞ ସେବାୟତ, ନିଯୋଗ କର୍ମକର୍ତ୍ତାଙ୍କ ସହିତ ରଥଯାତ୍ରା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ଏଥିସହିତ ଚଳିତ ବର୍ଷର ରଥଯାତ୍ରାର ଚୂଡ଼ାନ୍ତ ରୂପରେଖ ଘୋଷଣା କରାଯିବା ନେଇ ଆଶା କରାଯାଉଛି। ଅନ୍ୟପଟେ ଭକ୍ତ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ରଥଟଣା ସମୟରେ ନିଜ ଘରେ ରହିବେ ଭକ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତିର୍ତ୍ତୋଲ ପୋଲିସକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତ ଗିରଫ। ଶୁକ୍ରବାର ଦିନ ତିର୍ତ୍ତୋଲ ପୋଲିସ ତେରମାଣପୁର ଗାଁରେ ଚୋର ଧରିବା ପାଇଁ ଯାଇଥିଲେ। ସେହି ସମୟରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲା ଯୁବକ ଜଣକ। ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ତିର୍ତ୍ତୋଲ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ରାତିସାରା ପ୍ରୟାସ ଜାରି ରଖିଥିଲା ପୋଲିସ। ଆଜି ସକାଳେ ଉକ୍ତ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି। ବାଲିକଣି ସ୍ଥିତ ଭଉଣୀ ଘରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ସହିତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ପରେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ବୁଧବାରଠାରୁ ଆରମ୍ଭ ହୋଇଥିବା ଓଷଲାଗି ଉପଚାର ଆଜି ଶେଷ ହେବ। ଓଷଲାଗି ପରେ ଶ୍ରୀଜୀଉଙ୍କ ନିକଟରେ ଚକା ବିଜେ ନୀତି ସମ୍ପାଦନ କରାଯିବ। ଦଶମୀରେ ମହାପ୍ରଭୁ ଉପଚାର ପାଇଁ ରାଜବୈଦ୍ୟଙ୍କ ବାସଭବନରୁ ମୋଦକ ଔଷଧି ବଡ଼ ଦେଉଳକୁ ବିଜେ କରିବ। ଏହାପରେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ମୋଦକାଦି ଔଷଧ ଲାଗି କରାଯିବ। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ମୌସୁମୀର ପ୍ରଭାବ ସାମାନ୍ୟ କମ୍ ରହିଛି। ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗାମୀ 4ରୁ 5 ଦିନ ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଘଡ଼ଘଡ଼ି ସହ ବଜ୍ରପାତ ହେବା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, କୋରାପୁଟ, ଝାରସୁଗୁଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ ବାଲେଶ୍ୱରର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଏଚ୍ ଆର୍ ବିଶ୍ୱାସ। ଗତକାଲି ମଧ୍ୟ ଭୁବନେଶ୍ୱରରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ବେଳେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଦେଶରେ 44,111 କରୋନା ଆକ୍ରାନ୍ତ ଚିହ୍ନଟ, 738 ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 4,01,050କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ତୀରଥ ସିଂ ରାବତ। ଆଜି ଡେରାଡୁନରେ ବସିବ ବିଜେପି ବିଧାୟକ ଦଳ ବୈଠକ। କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ ଜୋର ଧରିଲା ଚର୍ଚ୍ଚା। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 45 ମୁଣ୍ଡ ନେଲା ଭାଇରସ। ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍। ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। 18ରୁ 44 ବର୍ଷ ବୟସ୍କ ନେଇପାରିବେ ଟିକା। ରଥଯାତ୍ରା ପ୍ରସଙ୍ଗ, ଆଜି ଭର୍ଚୁଆଲ ମୋଡ୍ରେ ବସିବ ଛତିଶା ନିଯୋଗ ବୈଠକ। ସେପଟେ ପ୍ରଶାସନର ନିଷ୍ପତ୍ତି, ଛାତ ଉପରେ ରଥ ଟଣା ଦେଖିପାରିବେନି ଭକ୍ତ। କମିଲା ବର୍ଷାର ପରିମାଣ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା। ବର୍ତ୍ତମାନ ସମୟ ସରିଛି, ଅପରାହ୍ନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।